ଦେଇଦିଅ ଖାଇତେ।
ମଉସା, ଆପଣଙ୍କ ନାମଟା କୁହନ୍ତୁ ଭାଇ।
ମୋ ନିକ୍ ନେମ୍ ହେଲା ଜ୍ୟୋତି। ଏଠି ପ୍ରାୟ ସମସ୍ତେ ମୋତେ ଜ୍ୟୋତି ବୋଲି ଜାଣନ୍ତି, କିନ୍ତୁ ଭଲ ନାମ ହେଲା ମୋର ଜ୍ୟୋତୀନ୍ଦ୍ର ବେହେରା।
କେବେଠୁ ହେଲାଣି ଦୋକାନଟା ଏଇଟା?
ଆଉ 15-16 ବର୍ଷ ହେଇଯିବ।
ଏଠି କ'ଣ କ'ଣ ସବୁ ଅଛି ଦୋକାନରେ, କ'ଣ ରଖିଛନ୍ତି?
ମାଲପୁଆ ଅଛି, ସିଙ୍ଗଡ଼ା ଅଛି, ବିରି ବରା ଅଛି, ଡାଲି ବରା ଅଛି, ଆଳୁ ଚପ୍ ଅଛି, କୋବି ବରା ଅଛି, ବାଇଗଣୀ ଅଛି।
ସବୁ ବିନା ପିଆଜ ରସୁଣ?
ଆଜ୍ଞା।
ଆଉ ପ୍ରାଇସ୍ କେମିତି କ'ଣ ଅଛି ସବୁ?
ସିଙ୍ଗଡ଼ାଟା ଅଛି 5 ଟଙ୍କା, ମାଲପୁଆଟା 5 ଟଙ୍କା, ଦହିବରାଟା ପିସ୍ 5 ଟଙ୍କା, ଆଉ ସବୁ 3 ଟଙ୍କା। ସେଟା ଅଛି ଡାଲି ବରାଟା ହେଉଛି 10 ଟଙ୍କାରେ 8ଟା।
ତରକାରୀ ଏଇଟା କ'ଣ ଅଛି?
ଏଇଟା ଆଳୁ ମଟର।
ଦେଖାନ୍ତୁ।
ମଉସା, ଖାଇବାଟା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। କେବେଠୁ ଆସିକି ଖାଇଲେଣି?
ମୁଁ ଏଠିକି ପ୍ରାୟ 5-6 ବର୍ଷ ହେଲା।
ପ୍ରତ୍ୟେକ ଦିନ ଖାଆନ୍ତି? ଖାଇବା ଭଲ ଲାଗେ?
ହଁ।
ଆପଣଙ୍କର ଟାଇମିଂ କେମିତି କ'ଣ ଅଛି ଦୋକାନରେ?
ଦୋକାନରେ ମୋ ଟାଇମିଂ ହେଉଛି, ମୁଁ ଆସୁଛି 4ଟା ବେଳେ, 4ରୁ 4:30 ଭିତରେ, ଆଉ ବନ୍ଦ ହେଲା ବେଳକୁ ରାତି 8, 8:30 ଭିତରେ। ଆଉ
ଏଇଟା କ'ଣ କ'ଣ ପକେଇଛନ୍ତି? ଆଳୁ?
ଆ ଦେହରେ ଅଛି ଆଳୁ ଅଛି, ଗାଜର ଅଛି, ବିଟ୍ ଅଛି, ଆଉ ଅନ୍ୟାନ୍ୟ ହୁଁ।
ଚପ୍ ପାଇଁ। ଚପ୍ଟା ପଡ଼ିବ ନା? ଆଉ ଦୋକାନ ଲୋକେସନଟା ଟିକେ କୁହନ୍ତୁ।
ଏଇଟା?
ହଁ।
ଏଇଟା ସେ ସହଦେବ ଖୁଣ୍ଟା।
ବସ୍ ଷ୍ଟାଣ୍ଡ ପାଖ ସହଦେବ। ସେମିତି ଥିବ ତ କିଛି ଡିମାଣ୍ଡ ଯେ ଏଇଟା ଭଲ ଚାଲେ?
ସବୁ ଜିନିଷର ଡିମାଣ୍ଡ ଅଛି ମୋର।
ଆପଣଙ୍କର ଇଚ୍ଛା ଯେଉଁଟା ଦିଅନ୍ତୁ, ଆମେ ଟିକେ ଟେଷ୍ଟ କରିବା। ଯେଉଁଟା ଭଲ ଆପଣ ଦିଅନ୍ତୁ।
ନିଅନ୍ତୁ, ଟେଷ୍ଟ କରନ୍ତୁ।
ତ ମଉସା ତାଙ୍କ ଅନୁସାରେ ଆମକୁ ବରା ଆଉ ଚପ୍ ଟ୍ରାଏ କରିବା ପାଇଁ ଦେଇଛନ୍ତି। ତ ଏବେ ଆମେ ଟ୍ରାଏ କରିକି ଆପଣଙ୍କୁ କହୁଛି କ'ଣ କେମିତି ଟେଷ୍ଟ ହେଇଛି।
ସବୁଗୁଡ଼ା ଟେଷ୍ଟ କରନ୍ତୁ।
ତ ବରାଟା ପୁରା କ୍ରିସ୍ପି ଅଛି। ତ ପ୍ରାଇସ୍ ଅନୁସାରେ ଏଇଟା ପୁରା ଠିକ୍ ଠାକ୍ ଅଛି। ତ ଚାଲନ୍ତୁ ଟ୍ରାଏ କରିବା।
A few moments later.
ଭଲ ଲାଗିଲା ମଉସା, ଭଲ ଲାଗିଲା। ଆଉ
ନା ନା, ରଖ। ନା ନା, ଏଟା
ଆରେ ଥାଉ ଥାଉ ଥାଉ।
ନା ନା, ସେମିତି କାହିଁ, ପଇସାଟା ଦିଅନ୍ତୁ।
ଆଉ ଗୋଟେ କାମ କରନ୍ତୁ, ଦିଅନ୍ତୁ ପଇସାଟା ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ରିଫଣ୍ଡ କରିଦେବି।
ତ ଏଇ ଲୋକେସନଟା ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ତ ସେଇଟା ରହିଲା ବସ୍ ଷ୍ଟାଣ୍ଡ, ଆଉ ଏଇଟା ବସ୍ ଷ୍ଟାଣ୍ଡ ଟୁ ସହଦେବ ଖୁଣ୍ଟା ରୋଡ଼, ଆଉ ଏଇଟା ରହିଲା ମଉସାଙ୍କ ଜଳଖିଆ ଦୋକାନ। ତ ଏଇଟା ଥିଲା ଆଜିର ଗୋଟେ ଛୋଟ ଫୁଡ଼୍ ବ୍ଲଗ୍। ତ ଆପଣମାନେ ଯଦି ଇଭିନିଂରେ ଟିଫିନ୍ କରିବା ପାଇଁ ଚାହୁଁଛନ୍ତି ଗରମ ଗରମ, ତ ତେବେ ନିହାତି ଆସନ୍ତୁ ଆଉ ମଉସାଙ୍କ ଦୋକାନରେ ଟ୍ରାଏ କରନ୍ତୁ। ତ ଭାଇମାନେ, ସେଠି ବ୍ୟାକଗ୍ରାଉଣ୍ଡରେ ବହୁତ ନଏଜ୍ ଆସୁଥିଲା, ତ ତେଣୁ ସେଠି ବ୍ଲଗ୍ଟାକୁ ଏଣ୍ଡ କରିହେଲାନି। ତ ମୁଁ ଏବେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଏଇଟା ଥିଲା ଆଜି ଗୋଟେ ଛୋଟ ଫୁଡ଼୍ ବ୍ଲଗ୍। ତ ଆପଣମାନେ ବି ନିହାତି ଆସି ସେଠି ଟ୍ରାଏ କରନ୍ତୁ। ସବୁଠୁ ବଡ଼ କଥା ହେଲା, ମଉସାଙ୍କର ଏଜ୍ ପ୍ରାୟ 70+ ହେବ, ତ ସେଇ ଏଜ୍ରେ ବି ସେ କାମ କରୁଛନ୍ତି, ତ ସେଇଟା ସବୁଠୁ ବଡ଼ କଥା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ତେବେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.